ରାଜ୍ୟର ଦୁଃଖ ଏବଂ ପରିତାପର ବିଷୟ, କେଉଁଝର ଜିଲ୍ଲାର ଯେଉଁ ବାଉଁଶପାଳ ବ୍ଲକ ତେଲକୋଇ ନିର୍ବାଚନ ମଣ୍ଡଳୀରେ ଯେଉଁ ଘଟଣାଟା ଘଟିଲା, ସମଗ୍ର ରାଜ୍ୟ, ସମଗ୍ର ଦେଶକୁ ଗୋଟେ ମର୍ମାହତ କରିଥିଲା। ସେଥିରେ ବିଭିନ୍ନ ପ୍ରକାର ଅସାମାଜିକ ଲୋକମାନେ ଛୋଟ ଛୋଟ ଝିଅମାନଙ୍କୁ ନେଇକି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ, ଯେଉଁମାନଙ୍କର ବୟସ ହେଇନି, ବିଭିନ୍ନ ପ୍ରକାର ଆଳ ଦେଖେଇକି ସେମାନଙ୍କୁ ନେଉଛନ୍ତି। ଲେବର ଡିପାର୍ଟମେଣ୍ଟ ତା ତର୍ଜମା କରୁଛି ଆଉ ଯିଏ ନେଇଥିଲା ତାଙ୍କ ବିରୁଦ୍ଧରେ ମଧ୍ୟ ଶ୍ରମ ବିଭାଗ ଏଫଆଇଆର୍ ଦେଇଛି। ନିଶ୍ଚିତ ଭାବରେ ସେ ଧରା ପଡ଼ିବ। 14 ଜଣଙ୍କର ଜୀବନ ଯାଇଛି, ଆହୁରି କିଛି ଇଞ୍ଜୁର୍ଡ଼ ହେଇଛନ୍ତି ଏବଂ ତାମିଲନାଡ଼ୁ ସରକାର ମଧ୍ୟ ସହଯୋଗ କରିଛନ୍ତି। ତାଙ୍କର ଏବେ ବି ଟ୍ରିଟମେଣ୍ଟ ଚାଲିଛି। ସେଇ ପରିପ୍ରେକ୍ଷୀରେ ମୁଁ କହି ରଖିବା ପାଇଁ ଚାହେଁ, ସମଗ୍ର ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଏଭଳିଆ ଦଲାଲ ମାନେ ସବୁ ସକ୍ରିୟ ଅଛନ୍ତି। ତାଙ୍କୁ ଆମେ କେମିତି କଣ୍ଟ୍ରୋଲ କରିବା। ବିଭିନ୍ନ ସମୟରେ ଏ ଅଞ୍ଚଳରେ ଆଦିବାସୀ ଝିଅମାନଙ୍କଠୁ ଆରମ୍ଭ କରି ବିଭିନ୍ନ ଶ୍ରମିକମାନଙ୍କୁ ନେଇକି ଯାଉଛନ୍ତି ବିନା ରେଜିଷ୍ଟ୍ରେସନରେ। ରାଜ୍ୟ ସରକାର ବି ନିଶ୍ଚିତ ଭାବରେ ତାର କେମିତି କଣ୍ଟ୍ରୋଲ କରିବ, ସେଥିପାଇଁ ଏବେ ଆମ ସରକାର ପ୍ରତ୍ୟେକ ପଞ୍ଚାୟତର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଏବଂ ସରପଞ୍ଚମାନଙ୍କୁ ଚିଠି କରାହେଇଛି। ତାଙ୍କର ପଞ୍ଚାୟତର ଡିଟେଲ୍ ଡାଟା, ପ୍ରତ୍ୟେକ ଘରୁ କେଉଁମାନେ ବାହାରକୁ ଯାଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ, ଡିଟେଲ୍ ବିବରଣୀ ସେ ପ୍ରଦାନ କରିବା ପାଇଁ କୁହାହେଇଛି। ଏବଂ ସେଥିରେ ଆମେ ଜାଣିବା କେଉଁ ପଞ୍ଚାୟତରୁ କେତେ ଦାଦନ ଶ୍ରମିକ ବାହାରକୁ ଯାଇଛନ୍ତି, କେଉଁ ଜାଗାକୁ ଯାଇଛନ୍ତି, ସେ ଯେଉଁ ଜାଗାକୁ ଯାଇଛନ୍ତି ତାଙ୍କ ରେଜିଷ୍ଟ୍ରେସନ ଫ୍ୟାକ୍ଟ୍ରି ନା ଯେଉଁ ଇଣ୍ଡଷ୍ଟ୍ରି ଅଛି କି ନାହିଁ, ଏଭଳିଆ ଇଲିଗାଲ ହିସାବରେ ସେମାନେ ଚଲାଉଛନ୍ତି କି, ତାଙ୍କର ସେଫ୍ଟି ପ୍ରିକସନ୍ କ'ଣ ଅଛି, ଏଭଳିଆ ଡେଟା ସବୁ ଆମେ ତଥ୍ୟ ସଂଗ୍ରହ କରିବୁ। ଏବଂ ସମ୍ପୂର୍ଣ୍ଣ ଭାବରେ ଦାଦନ ଶ୍ରମିକମାନଙ୍କୁ ଆମେ ଓଡ଼ିଶାରେ କେମିତି ତାଙ୍କର ସ୍କିଲିଂ ହିସାବରେ, ତାଙ୍କର କାର୍ଯ୍ୟଦକ୍ଷତା ହିସାବରେ କେମିତି କାମ ପାଇବେ, ସେ ଦିଗରେ ମଧ୍ୟ ପ୍ରତ୍ୟେକ ଅଞ୍ଚଳକୁ ଏବେ ଲେବର ଡିପାର୍ଟମେଣ୍ଟ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିକି କେମିତି ଏମାନଙ୍କୁ ଏଠି କାମ ଦେବା, କାର୍ଯ୍ୟ ଦେବା ତାଙ୍କର ଦକ୍ଷତା ଅନୁସାରେ, ସେ ଦିଗରେ ବିଧିବଦ୍ଧ ଭାବରେ ଗ୍ରାଉଣ୍ଡ ସର୍ଭେ ଆରମ୍ଭ କରୁଛି। କେଉଁ ଅଞ୍ଚଳରୁ କେତେ ଦାଦନ ସବୁ ଯାଇଛନ୍ତି, କେଉଁଠିକି ଯାଇଛନ୍ତି, ପଞ୍ଚାୟତ ଅଧିକାରୀମାନଙ୍କୁ, ବ୍ଲକ ବିଡ଼ିଓମାନଙ୍କ ସହିତ କଥାବାର୍ତ୍ତା କରିକି, ଆଶା ଦିଦି, ଅଙ୍ଗନବାଡ଼ି, ସିଡିପିଓମାନଙ୍କ ସହିତ ସେଥିରେ କଥାବାର୍ତ୍ତା କରିକି ଏଇ ଯେଉଁ ଫର୍ମ ସ୍ପେସିଫିକ୍ ଇସ୍ୟୁ କରିବ, ସେ ଫର୍ମରେ ସେମାନେ ସାଇନ୍ କରିବେ ଏବଂ ସମ୍ପୂର୍ଣ୍ଣ ତଥ୍ୟ ରାଜ୍ୟ ସରକାରଙ୍କୁ ଦେବେ। ଏଇଭଳିଆ ଏକ କାର୍ଯ୍ୟକ୍ରମ ଅଭିଯାନ ଚଲେଇବ ଶ୍ରମ ବିଭାଗ। ନିଶ୍ଚିତ ଭାବରେ ସେଥିରେ କେଉଁମାନେ ନେଉଛନ୍ତି ସେଥିରେ ବି ତାର ଜଣାପଡ଼ିବ, କେଉଁମାନେ ଇଲିଗାଲି ନେଉଛନ୍ତି, କେଉଁମାନେ ଲିଗାଲି ନେଉଛନ୍ତି, ତାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ବିଡ଼ିଓ, ସିଡିପିଓ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭମାନଙ୍କୁ ମଧ୍ୟ ଆମେ ସେଥିରେ ସାମିଲ କରିବୁ, ଯେଉଁଟାକି ଆମକୁ ସୁବିଧା ହେବ।